ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଦେଖିବା। ତ ଆମେ ଯେତେବେଳେ କି କାକୁଡ଼ିକୁ କାଟିଥାଉ, ଯଦି କି ଆମର ପିତାଳିଆ କାକୁଡ଼ିଟି ଯଦି ପିତା ଅଂଶଟା ହାଲକା ବାଲା ରହିଛି, ତ ତାହେଲେ କି ଆମର ଏମିତି ଚୋପାକୁ ତାର ସାଇଡ଼୍ରେ କେମିତି ପଛପଟେ କାଟି ନେଇକି ତାକୁ ଦେଖିବେ, ଚୋପାଟିକୁ ଘୋଡ଼େଇ ନେଇକି ତ ଏମିତି କରିଦେବେ। କିଛି ସମୟ ଦେଖିବେ ତାର ପିତା ଅଂଶଟି ପୁରା ଚାଲିଯିବ। ତାପରେ କି ଯେତେବେଳେ ବି ଆମେ କାଟୁଛେ, ତାକୁ ପୁରାପୁରି ଗୋଲ ଗୋଲ କରିକି ଆମେ ଯଦି କାକୁଡ଼ିକୁ କାଟୁଛେ, ତ ଦେଖନ୍ତୁ ଆପଣଙ୍କର ଗୋଟେ ଆଉ ଗୋଟେ ସହଜରେ ଏମିତିକି କାଟିପାରିବା ଆମେ, ଯାହାକି ଆମର ଏମିତି କଣ୍ଟା ଚାମଚକୁ ଦେଇଦେବା। ଦେଖନ୍ତୁ, ଗୋଟେ ଗୋଟେ ଲେୟାରରେ ଏତେ ସୁନ୍ଦର ସେ ଆମର କାଟି ହେଇଯିବ। ତ ବହୁତ ବଢ଼ିଆ ସେ କାଟିବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ଆପଣଙ୍କର ତ କାକୁଡ଼ିକୁ କାଟିପାରିବେ। ତ ନେକ୍ସଟ କ'ଣ ରହିଛି, ତ ଦେଖନ୍ତୁ। ତ ଆମର ଜିନ୍ସ ପ୍ୟାଣ୍ଟକୁ ନେଇକି ଯେତେବେଳେ କି ଆମର ଏମିତି କ'ଣ ହୁଏ ନା, ତ ପ୍ୟାଣ୍ଟଟି ଯଦି କି ଆମର ଲୁଜ୍ ରହୁଛି, ତ ଏମିତି କେତେବେଳେ ବି କେମିତି ଆମର ତ ମୋଟା ହେଇଯାଆନ୍ତି, ତାପରେ କି ଆମର ପତଳା ବି ହେଇଯାଆନ୍ତି, ତ ଉପର ତଳ ତ ଏମିତି ପ୍ରାୟ ଟାଇମ୍ ଲାଗିଥାଏ। ତ ଯଦି କି ଯେଉଁମାନଙ୍କର ଆମର ଏମିତି ତ ପ୍ୟାଣ୍ଟଟି ପୁରାପୁରି ଆମର ଜିନ୍ସ ଗୁଡ଼ିକ ତ ପୁରା ଢିଲା ରହୁଛି, ତାହେଲେ କି ଆମେ ତାକୁ କ'ଣ କରିବା ନା, ଦୁଇ ସାଇଡ଼୍ରେ ଜମା ବି ଆମକୁ ସିଲେଇ କରିବାର ନାହିଁ କି କିଛି ବି ଆମକୁ କରିବାର ନାହିଁ। ତ ବହୁତ ବଢ଼ିଆ ସେ ଆମର ତ ତାକୁ ଆପଣ ପିନ୍ଧିପାରିବେ, ଯାହାକି ପିନ୍ଧି ନ ହେଉଥାଏ, ଜମା ବି ଆମେ ତାକୁ ବ୍ୟବହାର କରିପାରିନଥାଉ। ତ ଅଧିକ ଲୁଜ୍ ହେଲା ପରେ ତ ଆମେ ତାକୁ ଖୁବ୍ ସହଜରେ, ଦେଖନ୍ତୁ, ଯେଉଁ ଟାଇପ୍ରେ କି ମୁଁ ଏମିତି ଆମର ବଟମ୍ ଟିକେ ଲଗାଉଛି, ତ ସେମିତି ଦେଖନ୍ତୁ, ତ ଏମିତି ଲଗେଇକି ପୁରା 2 ଇଞ୍ଚ ପାଖାପାଖି ତ ଏମିତି ଟାଇପ୍ରେ କେତେ ସାରା ଆମର ଦେଖନ୍ତୁ ତ ସାନ ହେଇଗଲା। ତ ଆପଣଙ୍କର ଯେତେ ବି ଢିଲା ହେଇଥାଉ, ତ ବହୁତ ବଢ଼ିଆ ଭାବରେ ଆମର ଏମିତି ତାକୁ କରିକି ତ ଜମା ବି ବିଲକୁଲ ବି ଆମର ଜଣା ପଡ଼ିବନି। ତ ଏତେ ବଢ଼ିଆ ସେ ଆମର ଫିଟ୍ ହେଇକି ରହିଯିବ, ତ ବିଲକୁଲ ବି ଆମକୁ କୌଣସି ସିଲେଇ କରିବା ପାଇଁ ବି ପଡ଼ିବନି। ତ ପୁରା ଟାଇଟ୍ ହେଇକି ବି ରହିଯିବ। ତାପରେ କି ଦେଖନ୍ତୁ, ଆମର କେତେ ସାରା ଆମର ଏମିତି ତାକୁ ଆମେ ଏତିକି ମାପରେ କି ଆମର ତ ଯଦି କି ଢିଲା ବି ହେଉଥିବ, ତ ବହୁତ ବଢ଼ିଆ ସେ ଆମର ତ ଲାଗିଯିବ। ତ କୌଣସି ବି ଚିନ୍ତା କରିବା ନାହିଁ। ତ ବହୁତ ବଢ଼ିଆ ସେ ଆପଣ ଆକୁ ୟୁଜ୍ କରିପାରିବେ ଏମିତି ଟାଇପ୍ରେ ବ୍ୟବହାର କରିକି। ତ ନେକ୍ସଟ କ'ଣ ରହିଛି, ଏମିତି ଚାର୍ଜରକୁ ନେଇକି। ତ ଚାର୍ଜରଟି କେମିତିକି ଆମର ସିଲେଇ କରିପାରିବା, ତ କାହାରି ବି ସାହାଯ୍ୟ ଦରକାର ପଡ଼ିବନି, ତ ନିଜେ ହିଁ ଆମେ କରିପାରିବା। କିନ୍ତୁ ଆମକୁ ସେମିତି ଗୋଟେ କିଛି କରିବାର ଅଛି ଯେ ଯାହାକି ଆମକୁ ସିଲେଇ କରିବା ପାଇଁ ହେଲେ ତ ସାଙ୍ଗେ ସାଙ୍ଗେ ଆମେ ସେ ଜିନିଷଟିକୁ ବ୍ୟବହାର କରିବା, ତ ଆରାମସେ ଆମେ ତାକୁ ବ୍ୟବହାର କରିକି ଆମର ସିଲେଇ କରିପାରିବା। ତ ଅନ୍ୟର ସାହାଯ୍ୟ କୌଣସି ବି ଦରକାର ପଡ଼ିବନି। ତ ଦେଖନ୍ତୁ, ଚାର୍ଜରଟା ଏମିତି ମୁଁ ଖରାପ ହେଇଯାଇଥିବା ଚାର୍ଜରଟିର ତାର ଏମିତି ତାରଟିକୁ କାଟିନେଲି। ତାର ଭିତର ପାଖରେ ଯେମିତିକି ଆମର ତମ୍ବାଳିଆ ଟାଇପ୍ରେ ତାରଟି ତ ବାହାରିଥାଏ, ତ ତାକୁ ନେଇକି ଏମିତି ଆମେ ନେଇ ଆସିଲା ପରେ ତ ଜଣାପଡ଼ୁନାହିଁ ସାୟଦ। ତ ଦେଖନ୍ତୁ, ତ ପୁରା ସରୁ ଅଛି। ତ ତାପରେ କି ଏମିତି ଆକୁ କ'ଣ କରିବା ନା, ତ ସେଇ ତମ୍ବା ତାରଟିକୁ ଆମେ କ'ଣ କରିବା, ତ ଏମିତି ଆମର ଛୁଞ୍ଚି ସୂତାରେ କି ସିଲେଇ କରିବା। ତ କେମିତି ଦେଖନ୍ତୁ, ତା ଭିତରେ ଆମର ଏମିତି ଚାର୍ଜର ଭିତରେ ତମ୍ବାଳିଆ ଟାଇପ୍ରେ ତ ତମ୍ବା ଟାଇପ୍ରେ ତାରଟି ଆସିଲା। ତାପରେ କି ଆମେ ଆକୁ କ'ଣ କରିବା, ସେଫ୍ଟି ପିନ୍କୁ ନେଇଯିବା। ତ ସେଫ୍ଟି ପିନ୍ରେ ଏମିତି ସେ ତାରଟିକୁ ଦେଖନ୍ତୁ, ତ ଏମିତି ମୋଡ଼ି ନେବା। ତ ତାକୁ ଏମିତି ଟାଇପ୍ରେ କି ମୋଡ଼ି ନେଲା ପରେ, ତ ଦୁଇ ପାଖରେ କି ଏମିତି ମୋଡ଼ି ନେଲା ପରେ ତାପରେ ପୁରା ଜଏଣ୍ଟ କରିନେବା ତାକୁ। ତାପରେ କି ଆମର ଆକୁ କ'ଣ କରିବାର ଅଛି, ଦେଖନ୍ତୁ, ମୁଁ ଏମିତି ଦୁଇଟା ମୁହଁକୁ ଏମିତି ଜଏଣ୍ଟ କରିନେଲି ମୋଡ଼ି ନେଇକି। ତ ତାପରେ ଆମର ସେଫ୍ଟି ପିନ୍ଟା ଆକୁ ଲଗେଇ ନେବା। ତ ଦେଖନ୍ତୁ, ସେଫ୍ଟି ପିନ୍ ତା ପଛ ପଟିକି ଆମେ ଏମିତି କରିକି ତାର ମୋଡ଼ି ଥିଲେ, ଯେମିତିକି ଏ ପାଖରୁ ସେ ପାଖକୁ ଆମେ ମୋଡ଼ି ନେଇଥିଲେ, ତ ତାକୁ ଜଏଣ୍ଟ କରିକି ଆମର ସେଫ୍ଟି ପିନ୍ଟେ ତ ସେମିତିକି ଲଗେଇ ନେଇକି ତ ତାପରେ ଆମର ସେଲୋ ଟେପ୍କୁ ଲଗେଇ ନେବା। ତ ପୁରାପୁରି ଦେଖନ୍ତୁ, ଏଇଟା ମୁଁ ଠିକ୍ ସେମିତି ମୋଡ଼ି ନେଇଛି। ତ ସେ ଯେମିତିକି ଭିତରେ ତମ୍ବା ତାରଟି ବାହାରିଲା, ତ ତାକୁ ନେଇକି ଆମେ ଏମିତି ଦୁଇ ସାଇଡ଼୍କୁ ଏମିତି ମୋଡ଼ି ନେବା। ମୋଡ଼ି ନେଇକି ଆମର ସେଠି ଯେମିତିକି ସେଫ୍ଟି ପିନ୍ରେ ପୁରାପୁରି ଲାଗିକି ରହିଯିବ। ତ ସେମିତି ଦେଖନ୍ତୁ, ଏମିତି କରିନେବା। ତ କେତେ ସୁନ୍ଦର ସେ ଆପଣଙ୍କର ଯେତେବେଳେ ବି ଆପଣ ଦରକାର, ତ ସାଙ୍ଗେ ସାଙ୍ଗେ ଆକୁ ସିଲେଇ କରିପାରିବା। ତ ଯେମିତିକି ମୁଁ ମୋଡ଼ି ଦେଇକି ତାକୁ ସେମିତି ଜଏଣ୍ଟ କରିନେଲି, ତ ଏ ପାଖରୁ ଆଉ ସେ ପାଖକୁ ତ ମୋଡ଼ି ଦେଲି। ମୋଡ଼ି ଦେଲା ପରେ କ'ଣ ହେବ ନା, ସେ ଭିତରେ ପାଖରେ ତା'ର ଫାଙ୍କଟି ରହିଗଲା। ତ ତା ଦେହରେ କି ଆମେ ତ ବହୁତ ସୁନ୍ଦର ସେ ଆମର ସିଲେଇ ହେଇଯିବ। ତ ଦେଖନ୍ତୁ, ସିଲେଇ କରିପାରିବେ। ତ ଯାହାକି ଆପଣଙ୍କର ଛୁଞ୍ଚିରେ ଯେତେବେଳେ କି ଆମର ସିଲେଇ କରିବା ପାଇଁ ଆମେ ଚାହିଁଥାଉ, ତ ବିଲକୁଲ ବି ଆମକୁ ଛୁଞ୍ଚିରେ ସୂତା ଗୁଡ଼ିକ ଲଗାଇବା ପାଇଁ ହେଲେ ବହୁତ ଟାଇମ୍ ଲାଗିଥାଏ। ନହେଲେ କି ଆମେ ଅନ୍ୟ କୌଣସି କାହା ସାହାଯ୍ୟରେ ଆମେ ଛୁଞ୍ଚିରେ ସୂତାକୁ ଲଗେଇଥାଉ।
ତ ତାପରେ କି ଦେଖନ୍ତୁ, ଏଠି ଆମର ସେମିତି ଯେଉଁଠି ଆମେ ହୋଲ୍ଟି ବନେଇଛେ, ଏମିତି ଦୁଇ ସାଇଡ଼୍ରେ ଏମିତି ମୋଡ଼ି ନେଇକି ତା ମଝିରେ ତ ଏମିତି ରହିଛି। ତ ସେଠି ସେ ତାରଟି ଆମର ଛୁଞ୍ଚିରେ କି ଏମିତି ଆମେ ତାକୁ ଲଗେଇ ବାହାର କରିନେବା। ତ ଛୁଞ୍ଚିରେ ତ ପଛ ପାଖରେ ପୁରା ବଢ଼ିଆ ସେ ତ ସେ ବଢ଼ିଆ ସେ ଲାଗିଯିବ ଆମର ସୂତା ଗୁଡ଼ିକ। ତାପରେ କ'ଣ କରିବା ନା, ଏମିତି ଛୁଞ୍ଚିରେ ଲଗେଇ ନେଇ ସାରିଲା ପରେ ଆମର ସେ ତାରଟି ଯେଉଁ ଆମେ ମୋଡ଼ିକି ରଖିଥିଲୁ, ତାପରେ ତା ଭିତରେ ଯେମିତିକି ଦୁଇ ସାଇଡ଼୍ରେ ମୋଡ଼ିଥିଲୁ, ମଝିରେ ଟିକେ ଫାଙ୍କା ଟାଇପ୍ର ରହିଛି, ତ ସେ ଫାଙ୍କା ଦେହରେ କି ଆମେ ଏମିତି ତ ସୂତାଟିକୁ ଲଗେଇ ନେଇକି ଏମିତି ଦେଖନ୍ତୁ ଟାଣି ନେଲା ପରେ ତ ବହୁତ ବଢ଼ିଆ ସେ ଆମର ସୂତାରେ ତ ଛୁଞ୍ଚିରେ ଏମିତି ସୂତା ଗୁଡ଼ିକ ବହୁତ ସୁନ୍ଦର ସେ ଲାଗିଯିବ ତ ଆପଣଙ୍କର। ତାପରେ କି ଦେଖନ୍ତୁ, ଏଠି ଆମେ ଯେଉଁ ଆମେ ହୋଲ୍ଟି ବନେଇଥିଲୁ, ତ ତା ଦେହରେ ଏମିତି ସୂତାଟିକୁ କାଢ଼ି ନେବା। ତ ଏତେ ବଢ଼ିଆ ସେ ଆମର ଦେଖନ୍ତୁ ଟୁଲ୍ଟି ଗୋଟେ ବନିଗଲା। ତ ଆକୁ ନେଇକି ଆପଣ ରଖିପାରିବେ। ତ ଆକୁ ନେଇକି ତ ଏମିତି ଛୁଞ୍ଚିରେ ଆମର ସୂତାକୁ ଖୁବ୍ ସହଜରେ ଆମର ଦେଖନ୍ତୁ ଏମିତି ସେ ଚାର୍ଜରରେ ତ ତାର ଚାର୍ଜର ଭିତରେ ଯାହାକି ଆମର ତ ତାରଟି ତମ୍ବାଳିଆ ଟାଇପ୍ର ବାହାରିଥାଏ, ତ ତାକୁ ନେଇକି ସେଫ୍ଟି ପିନ୍ ପଛପଟେ ଏମିତି ମୋଡ଼ିକି ଲଗେଇ ନେବେ। ତାପରେ କି ଆମର ଛୁଞ୍ଚିରେ ତ ସେ ତାରଟି ଯେମିତିକି ଆମେ ମୋଡ଼ିକି ଲଗେଇଛି ରଖିଛୁ, ତ ଛୁଞ୍ଚି ଦେହରେ କି ଏମିତି ଲଗେଇ ନେବେ। ତାପରେ କି ସୂତାଟିକୁ ତା ପାଖରେ ସେଇ ଆମର ଯାହା ବି ବନେଇଥିଲୁ ଏଠି ଟୁଲ୍ଟି, ତ ତା ଦେହରେ କି ଏମିତି ମଝିରେ ତାର ଟିକେ ଫାଙ୍କା ଟାଇପ୍ର ରହିଛି, ସୂତାଟିକୁ ଲଗେଇକି ଆରାମସେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି, ଏମିତି ଆମର ବଟମ୍କୁ ନେଇକି ଯଦି କି ବଟମ୍ଟି ଆମେ ଲଗେଇଥାଉ, ତ ମଝିରେ କି ଯଦି ଆମର ତ ବଟମ୍ଟି ଖସି ଯାଇଥାଏ, ତ ତାକୁ ଆମେ ତ ଯଦି କି ଛାନିଆରେ ବି ବହୁତ ଅଛୁ, ତାକୁ ସିଲେଇ କରିବା ପାଇଁ ଆମ ପାଖରେ ଟାଇମ୍ ନଥିବ, ତାହେଲେ କି ଆମେ କେମିତି କି ତ ଜମା ବି ଆମକୁ ଜଣାପଡ଼ିବନି ଯେ ଆମର ବଟମ୍ଟି ଖସିଯାଇଛି ବୋଲି। ତ ଆମେ କ'ଣ କରିବା ନା, ତ ଆମର ସେଫ୍ଟି ପିନ୍ ହେଉ କି କିଛି ବି ଆମର ଲଗେଇବା ନାହିଁ। ତ ଦେଖନ୍ତୁ ଏଠି ତ ଏମିତି ଦେଖନ୍ତୁ ବଟମ୍ଟିକୁ ଆମେ ଲଗେଇ ନେଲୁ ଦୁଇ ଆମର ସବୁଆଡ଼େ। ତାପରେ କି ଯଦି କି ଆମର ବଟମ୍ଟି ମଝିରେ ଏମିତି ଖସି ଯାଇଛି, ତ ମୋର ଏଠି ବଟମ୍ଟି ଲାଗିଛି, ତ ଆପଣଙ୍କୁ ମୁଁ ଆପଣ ଧର ଭାବି ନିଅନ୍ତୁ ଯେ ମଝିରେ ଏମିତି ଟାଇପ୍ରେ କି ଆମର ବଟମ୍ଟି ଧର ଖସିଯାଇଛି, ତ ଆମକୁ ଛାନିଆରେ ବି ଆମେ ଅଛୁ, ତ ବଟମ୍ଟି ଆମେ ସାଙ୍ଗେ ସାଙ୍ଗେ ସିଲେଇ କରିପାରିନଥାଉ। ତ ଆମେ କ'ଣ କରିବା ନା, ଡବଲ୍ ଟେପ୍କୁ ଏମିତି ନେଇଯିବା, ଯାହାକି ଆମର ଯେଉଁ ଜାଗାରେ କି ବଟମ୍ଟି ଏମିତି ଛିଣ୍ଡି ଯାଇଥିବ, ତ ତାକୁ ଏମିତି ଡବଲ୍ ଟେପ୍କୁ ଲଗେଇ ନେଇକି ଆମର ଡ୍ରେସ୍ଟି ତା'ର ଉପର ସାଇଡ଼୍ଟି ତ ତଳ ଗୋଟେ ସାଇଡ଼୍ରେ ତଳ ପାଖରେ ଗୋଟେ ଏମିତି ଡବଲ୍ ଟେପ୍କୁ ଲଗେଇ ନେବା, ତା ଉପର ପାଖରେ ଏମିତି ଲଗେଇକି ତାକୁ ତ ଜଏଣ୍ଟ କରିନେବା। ତ ତାପରେ ଆପଣଙ୍କର ବଟମ୍କୁ ସବୁ ବଟମ୍କୁ ଲଗେଇ ନେଉଥିବେ, ଯାହା ବି ଆମର ଗୋଟେ ବଟମ୍ ଖସି ଯାଇଛି, ତ ବିଲକୁଲ ବି ସେଠି ଜଣା ପଡ଼ିବନି। ଆପଣ ଆକୁ ଏମିତି କରିକି ବ୍ୟବହାର କରିପାରିବେ, ତ ଟିକେ ବି ଜଣା ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ମୁଁ ସବୁଦିନ ନେଇ ଆସୁଛି। ତ ଆପଣଙ୍କୁ ତ ପ୍ରତ୍ୟେକ ଦିନ ଆପଣଙ୍କର ଏସବୁ ଜିନିଷ ନିଶ୍ଚିତ ଆମର ଦରକାର ପଡ଼ିଥାଏ। ତ ଏମିତି ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମକୁ ଦୈନନ୍ଦିନ ଜୀବନରେ ଆମର ତ ବହୁତ କାମରେ ଲାଗିଥାଏ। ତ ଆମେ ଯଦି ୟାକୁ ଜାଣିଥିବା, ତ ତାହେଲେ ଆମେ ୟାକୁ କାମରେ ଲଗେଇ ପାରିବା। ତ ଯଦି ନ ଜାଣିଥିବା, ତ ଆମେ ୟାକୁ କାମରେ ଲଗେଇ ପାରିବାନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।